ନଥିଲେ ବଳଭଦ୍ର। ତଦନ୍ତ ପରେ ମୁହଁ ଖୋଲିଲେ ଆଇନ ମନ୍ତ୍ରୀ। ସେବାୟତଙ୍କ ପିଠିରେ ଭରା ଦେଇଥିଲେ ବଡ଼ ଠାକୁର। ପହଣ୍ଡି ଅଘଟଣ ପାଇଁ ରାଜ୍ୟ ସରକାର କରିବେ ପ୍ରତିକାର ପୂଜା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ପହଣ୍ଡି ଅଘଟଣର ପ୍ରତିକାର ପୂଜା କରିବେ ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପ୍ରତିକାର ପୂଜା ବିଧି ପାଇଁ କଥାବାର୍ତ୍ତା ହୋଇଛୁ। ମୁକ୍ତି ମଣ୍ଡପ ପଣ୍ଡିତ ସଭା ସମୟ ନିର୍ଘଣ୍ଟ ବାହାର କରିବେ। ଯାହା ଘଟିଲା ତାହା ଦୁର୍ଘଟଣା, ବଡ଼ ଠାକୁର ପଡ଼ିନାହାନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ସେବାୟତଙ୍କ ପିଠିରେ ଭରା ଦେଇ ଅଛନ୍ତି ବଡ଼ ଠାକୁର। ବଡ଼ ଠାକୁରଙ୍କ କୌଣସି ଅଙ୍ଗ ତଳେ ଲାଗିନଥିଲା। ତଦନ୍ତ ହୋଇସାରିଛି। ତେବେ ଅବହେଳା କାରଣରୁ ହୋଇଥିବା କହିଲେ ଆଇନ ମନ୍ତ୍ରୀ। ତେବେ କହି ରଖୁଛୁ, ଚଳିତ ବର୍ଷ ରଥଯାତ୍ରାରେ ପହଣ୍ଡି ସମୟରେ ମୁହଁ ମାଡ଼ି ଚାରମାଳରୁ ଖସି ପଡ଼ିଥିଲେ ବଡ଼ ଠାକୁର ବଳଭଦ୍ର, ଯାହାକୁ ନେଇ ସାରା ରାଜ୍ୟରେ ଚହଳ ପଡ଼ିଯାଇଥିଲା ଏବଂ ଅନେକ ସେବାୟତ ମଧ୍ୟ ଆହତ ହୋଇଥିଲେ। ଏହାପରେ ଏହି ଅଘଟଣକୁ ନେଇ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇ ଏହାର ତଦନ୍ତ ହୋଇଥିଲା। ତେବେ ତଦନ୍ତ ସରିବା ପରେ ଏବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ଏବଂ ପହଣ୍ଡି ଅଘଟଣକୁ ନେଇ ପ୍ରତିକାର ପୂଜା ହେବ ବୋଲି କହିଛନ୍ତି। Bureau report, Odisha Bhaskar.